ନିଟ୍ ୟୁଜି ପ୍ରଶ୍ନପତ୍ର ପ୍ରଘଟ ମାମଲା ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 10 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର। ନାସିକର ଜଣେ ଛାତ୍ରଙ୍କୁ ବାନ୍ଧିଲା ମହାରାଷ୍ଟ୍ର କ୍ରାଇମବ୍ରାଞ୍ଚ। ଛାନଭିନ କରୁଛି ସିବିଆଇ। ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସେପଟେ ଏନ୍ଟିଏ କହିଲା, 10 ଦିନ ଭିତରେ ଘୋଷଣା ହେବ ସାନି ପରୀକ୍ଷା ତାରିଖ। ଆଜି ବହୁମତ ପରୀକ୍ଷା ଦେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ବିଜୟଙ୍କର ଫ୍ଲୋର ଟେଷ୍ଟ। ବହୁମତ ସାବ୍ୟସ୍ତ ପୂର୍ବରୁ ଟିଭିକେଙ୍କୁ ସମର୍ଥନ ଘୋଷଣା କଲେ ଏଆଇଏଡିଏମ୍କେର ବିଦ୍ରୋହୀ ଗୋଷ୍ଠୀ। ସେପଟେ ଜ୍ୟୋତିଷଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସ୍ୱତନ୍ତ୍ର ନିଯୁକ୍ତି ନେଇ ସହଯୋଗୀ ଦଳଙ୍କ ପ୍ରତିବାଦ। ଆଜିଠୁ ତିନିଦିନିଆ ଚୀନ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି। ସ୍ୱତନ୍ତ୍ର ବିମାନରେ ବେଜିଂ ଅଭିମୁଖେ ଡୋନାଲ୍ଡ ଟ୍ରମ୍ପ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ କରିବେ ଦ୍ୱିପାକ୍ଷିକ ବୈଠକ। ବାଣିଜ୍ୟ, ଇରାନ ଯୁଦ୍ଧ, ଟାରିଫ, ତାଇୱାନ, ଏଆଇ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ବିଷୟରେ ହେବ ଆଲୋଚନା। ଟ୍ରମ୍ପଙ୍କ ସହିତ ଯିବ 12ରୁ ଅଧିକ ଟପ୍ ବ୍ୟବସାୟୀ। ବିଜେଡି ନେତ୍ରୀ କମଳା ତିଆରିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରଲରକୁ ଧକ୍କା ଦେଲା ଟାଟା ନେକ୍ସନ। ଜଣେ ମୃତ, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିଆରି ଗୁରୁତର, ଗର୍ଭବତୀ ବୋହୂଙ୍କର ମୃତ୍ୟୁ। ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବା ସମ୍ଭାବନା। ସେପଟେ ବାତ୍ୟା ଆଶଙ୍କା ନଥିବା ବେଳେ ଲାଗି ରହିବ କାଳବୈଶାଖୀ। ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ମାଲକାନଗିରି ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନକରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ। ମଦ ପାଇଁ ଜନ୍ମକଲା ପୁଅକୁ ବିକ୍ରି ଉଦ୍ୟମ କରୁଥିଲା ବାପା, ଧରି ପକାଇଲେ ସ୍ଥାନୀୟ ବାସିନ୍ଦା। ଚନ୍ଦାବିଲ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶାସକ୍ତ ବାପା ପାଖରୁ 6 ମାସର ଶିଶୁପୁତ୍ର ଉଦ୍ଧାର। ବାରିପଦା ମେଡିକାଲରେ ପିଲାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେଫାଜତକୁ ନେଲା ଶିଶୁ ଯତ୍ନ ଅନୁଷ୍ଠାନ।